ଅର୍ଚ୍ଚନା ନାଗ ଏବଂ ତାହା ସହିତ ଗୋଟିଏ ବିରାଟ ଆର୍ଥିକ ଅପରାଧ ଘଟଣା ଆଜି ଓଡ଼ିଶାରେ ଘଟିଛି ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ସମେତ ରାଜ୍ୟର ପୋଲିସ ନିଷ୍କ୍ରିୟ ଭାବରେ କାମ କଲା। ଯେଉଁ ବଡ଼ ବଡ଼ିଆ ଯେଉଁମାନେ ନେତା ଅଛନ୍ତି ଏବଂ ବିଶେଷ କରିକିରି IAS, IPS officer ମଧ୍ୟ ଯେଉଁଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଘଣ୍ଟ ଘୋଡ଼ାଇବା ପାଇଁ ଚକ୍ରାନ୍ତ କରିକିରି ଆଜି ପର୍ଯ୍ୟନ୍ତ ଏ କଥାକୁ ଚୁପଚାପ କରିକିରି ଗଡ଼େଇ ଦେବା ପାଇଁ ଚାହୁଁଥିଲେ, ସେ ପରିପ୍ରେକ୍ଷୀରେ ଆଜି ଇଡି ତାହାର ଡେରିରେ ହେଲେ ମଧ୍ୟ ଦାୟିତ୍ୱ ନେଇଛି। ଆଉ ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଏହାକୁ ଏକ ମୁଖ୍ୟ ପ୍ରସଙ୍ଗ ହିସାବରେ ମଧ୍ୟ ଆଣିବ। ଏବଂ ତା ସହିତ ଅନେକ ସମସ୍ୟା ଅଛି। ପାଖାପାଖି ପ୍ରାୟ ଆମେ 19ଟି ସମସ୍ୟା ବାବଦରେ ଆଲୋଚନା ଆମେ ଜାରି ରଖିଛୁ। ଏଥିରେ ମୁଖ୍ୟ କଥା ହେଉଛି, ଆପଣଙ୍କର ପଶ୍ଚିମ ଓଡ଼ିଶାର ଗୋଟିଏ ବଡ଼ ସମସ୍ୟା ହେଉଛି ଆପଣଙ୍କର ଦାଦନ ସମସ୍ୟା, ଆପଣଙ୍କର ମରୁଡ଼ି ଏବଂ ଚାଷ ଭଲ ନ ହେବା, ତା ସହିତ ସେଠି ଯେଉଁ ଆପଣଙ୍କର ମନରେଗା ଦୁର୍ନୀତି ହେଉଛି, NREGS ଦୁର୍ନୀତି, ତାହା କାରଣରୁ ଶ୍ରମିକମାନେ, ଲୋକମାନେ କାମ ପାଇପାରୁନଥିବା କାରଣରୁ ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ପ୍ରତିବର୍ଷ ଯାଇଥାନ୍ତି। ଏ ବର୍ଷ ମଧ୍ୟ ସେମାନେ ଯିବା ପାଇଁ ଆରମ୍ଭ କଲେଣି। ଆଉ ସରକାର ମିତା ବିଷ୍ଣୁ ସାଜିକିରି କୌଣସି ପ୍ରକାର ତାର ପ୍ରତିକାର କରିବା ପାଇଁ ଚାହୁଁନାହାନ୍ତି। କେବଳ ଘୋଷଣା ସର୍ବସ୍ୱ ଯୋଜନା କରିକିରି ଚୁପ୍ ରହିଯାଉଛନ୍ତି। ଏହାକୁ ଭାରତୀୟ ଜନତା ପାର୍ଟି ମୁଖ୍ୟ ପ୍ରସଙ୍ଗ ହିସାବରେ ମଧ୍ୟ ନିଶ୍ଚିତ ଭାବରେ ଇଏ ଚଳିତ ଅଧିବେଶନ ସମୟରେ ଆଲୋଚନାକୁ ନେବ। ଏବଂ ଯେଉଁ କଥା ମୁଁ କହିଲି ମନରେଗା ଦୁର୍ନୀତି, ତା ସାଙ୍ଗରେ ଆପଣଙ୍କର ବିଭିନ୍ନ ପ୍ରକାର ଘୋଷଣା କରିକିରି କିଛି ଠିକା ନିଯୁକ୍ତି ରେ ଥିବା ଶିକ୍ଷକଙ୍କୁ ରେଗୁଲାର କରିବା ଛଡ଼ା ସିଏ ସମ୍ପୂର୍ଣ୍ଣ ଭାବରେ ଆଜି ପର୍ଯ୍ୟନ୍ତ ବିଭିନ୍ନ ବିଭାଗର ଆଉଟସୋର୍ସିଂ ଅଛନ୍ତି, ଠିକା ନିଯୁକ୍ତିରେ ବିଭିନ୍ନ ବିଭାଗ ଅଛନ୍ତି, LR ଅଛନ୍ତି, NMR ଅଛନ୍ତି। ଏ ସମସ୍ତ କଥାକୁ ଗ୍ରାମରକ୍ଷୀ ଠାରୁ କରିକିରି ଆପଣଙ୍କର GRS ପର୍ଯ୍ୟନ୍ତ ଯେତେ ସମସ୍ତ ନିଯୁକ୍ତି ଠିକାରେ ଅଛନ୍ତି, ସେମାନଙ୍କୁ କାହାକୁ ରେଗୁଲାର କରିବାର ପ୍ରଶ୍ନ ହିଁ ନାହିଁ। କେବଳ ସିଏ ଅଳ୍ପ କିଛି ଲୋକଙ୍କୁ ଦେଇକିରି ଯେଭଳି ଭାବରେ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି, ଏ କଥାକୁ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଜୋରଦାର ଏହାକୁ ଉଠେଇବ ଏବଂ ସରକାରକୁ ଆକ୍ରମଣ କରିବ। ସରକାର ଯେଭଳି ଭାବରେ ତାଙ୍କର ମିଛ କଥାକୁ ପର୍ଦ୍ଦାରେ ପକେଇବ। ତା ସହିତ ଆପଣ ଦେଖନ୍ତୁ, ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା, ଶିଶୁ ବିକ୍ରି ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଯାହାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ସମୟକ୍ରମେ ଏ କଥାକୁ ଉଠେଇକିରି ସମ୍ପୂର୍ଣ୍ଣ ଭାବରେ ଏ ଶୀତକାଳୀନ ଅଧିବେଶନରେ, ଯେଉଁଠି ଆଜି ଏ ଅଧିବେଶନରେ ରାଜ୍ୟ ସରକାର ଆପଣଙ୍କର ସପ୍ଲିମେଣ୍ଟାରୀ ବଜେଟ୍ ଉପସ୍ଥାପନା କରିବା ପାଇଁ ଯାଉଛନ୍ତି, ଆସନ୍ତାକାଲି କରିବେ। ଆପଣ ଜାଣିବା ଦରକାର।